ଧାମନଗର ପବିତ୍ର ଇଦ୍-ଉଲ୍ ଫିତର ଧୁମଧାମରେ ପାଳନ କରାଯାଉଛି। ଆଜି ସକାଳୁ ସକାଳୁ ଏଇ ଯୋଉ ଧାମନଗର ରହିଛି ଇଦଗାହ ମଇଦାନ, ସେଠାରେ ହଜାର ହଜାର ସଂଖ୍ୟାରେ ମୁସଲିମ ଭାଇମାନେ ଏକତ୍ରିତ ହୋଇ ନମାଜ ପାଠ କରୁଛନ୍ତି। ତ ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ। ଆମ ସହିତ ଅଛନ୍ତି କିଛି ମୁସଲିମ ଭାଇମାନେ, ତାଙ୍କ ସହିତ ଆଲୋଚନା କରିବା ଏଇ ଯୋଉ ଇଦ୍-ଉଲ୍ ଫିତର କେମିତି କଣ ପାଳନ କରାଯାଉଛି। ତ କଣ କେମିତି ଯୋଉ ଇଦ୍-ଉଲ୍ ଫିତର ରହିଛି, କେମିତି କଣ ପାଳନ କରାଯାଏ, ୟାର ପାଳନ କରିବାର କଣ କେମିତି ରହିଛି ନିୟମ?
ବର୍ଷକ 12 ମାସ, ଗୋଟେ ମାସ ଏ ହେଉଛି ପବିତ୍ର ମାସ ମୁସଲିମ ଧର୍ମ ଅବଲମ୍ବୀମାନଙ୍କର। ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଇଦ୍-ଉଲ୍ ଫିତର ଉପଲକ୍ଷେ। ଏ ହେଉଛି ପବିତ୍ର ମାସ, ଧର୍ମ ମାସ, ଯିଏକି ପ୍ରତ୍ୟେକ ଗୋଟେ ମାସ ଧରି ନିଷ୍ଠାର ସହ ଉପବାସ କରନ୍ତି ଦିନ ତମାମ, ସଞ୍ଜ ହେଲେ ଉପାସ ଫିଟାନ୍ତି। ଏବଂ ଆଜି ଦେଖୁଥିଲେ ଠିକ୍ ମାସେ, ଆଜି ମାସେ ପୁରିଲା, ଜହ୍ନ ଦେଖିଲା ପରେ ଆଜି ଇଦ୍ ପର୍ବ ପାଳନ କରୁଛନ୍ତି। ଇଏ ହେଉଛି ଧାମନଗର ଇଦଗାହ ମଇଦାନ। ଖାନକା ଶରୀଫ ମତୱଲି ସୈୟଦ ହବିବ ରଜା ହବିବଙ୍କ ନେତୃତ୍ୱରେ ଆଜି ଦେଖିଥିବେ ଆପଣ ହଜାର ହଜାର, 10,000ରୁ ଉର୍ଦ୍ଧ୍ୱ ଏଠି ଧାମନଗର ଅଞ୍ଚଳର ମୁସଲମାନ ସମ୍ପ୍ରଦାୟର ଏକତ୍ରିତ ହେଇ ଏବଂ ସମୂହ ନମାଜ ପାଠ ପଢ଼େଇଲେ ହବିବ ରଜା ହବିବି। ଏବଂ ସେଇ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଧାମନଗର ଏବଂ ଜିଲ୍ଲା ବ୍ଲକ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖୁଥିବେ ଏଇଠୁ ବର୍ତ୍ତମାନ ମତୱଲି ବାବାଙ୍କୁ ଗୋଟେ ବିଶାଳ ଶୋଭାଯାତ୍ରାରେ ନିଆଯିବ ଖାନକା ଶରୀଫ ପର୍ଯ୍ୟନ୍ତ। ସେଠି ପୀର ବାବାଙ୍କୁ ଦର୍ଶନ ପରେ ଫାତିଆ ସରିଲା ପରେ ଏବଂ ନିଜ ନିଜ ଭିତରେ ଇଦ୍ ମୁବାରକ ଏବଂ ପରସ୍ପରକୁ କାନ୍ଧ କାନ୍ଧ ମିଳେଇ ଆପଣ ଦେଖୁଥିବେ ଇଦ୍ ମୁବାରକ ଜଣାଉଛନ୍ତି।
ତ ସକାଳୁ ସକାଳୁ ଯୋଉ ପାଗ ଖରାପ ଥିବା ସତ୍ତ୍ୱେ ମଧ୍ୟ ଏଠାରେ ହଜାର ହଜାର ସଂଖ୍ୟାରେ ଯୋଉ ମୁସଲିମ ଭାଇମାନେ ଏକତ୍ରିତ ହୋଇଥିଲେ ଆଉ ନମାଜ ପାଠ କରୁଥିଲେ ଆଉ ଦୃଢତା ସହିତ ଏ ଯୋଉ ପର୍ବକୁ ପାଳନ କରୁଛନ୍ତି। ତ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା କେମିତି କଣ ଯୋଉ ପର୍ବ ରହିଥିଲା, ମାନେ ଉତ୍ସାହ କେମିତି କଣ ରହିଛି ମୁସଲିମ ଯୋଉ ଭାଇମାନଙ୍କ ଭିତରେ। ତ ଏଇ ଯୋଉ ଆଜିର
ଇଦ୍ के ऊपर क्या
ବହୁତ ଭଲ ରହିଛି ନା। ଆଜି କେତେ ଶହ ଶହ ଲୋକ ଏଠି ରହିଛନ୍ତି। ଆମ ବାବାଙ୍କ, ସାନ ବାବାଙ୍କର ଯେଉଁ ନମାଜ ପଢ଼ାଇଲେ, ବହୁତ ସମସ୍ତେ ଖୁସିରେ ନମାଜ ପଢ଼ିଲେ, କିଛି ଗଣ୍ଡଗୋଳ କିଛି ନାହିଁ। ଆଉ ଯାହା ହଉ ଭଲରେ କଟିଲା ଆମ ଏଇଟା।
ତ ଯୋଉ ଆଉ ଜଣେ ରହିଛନ୍ତି ଆମର ଏଇ ଯୋଉ ମୁସଲିମ ସମାଜର, ଏଠି ନମାଜ କରୁଥିଲେ, ତ ତାଙ୍କୁ ପଚାରିବା କେମିତି କଣ ସକାଳୁ ସକାଳୁ ପରିବାରର ବା ମୁସଲିମ ଭାଇମାନଙ୍କ ମଧ୍ୟରେ କେମିତି କଣ ଯୋଉ ପର୍ବ ପାଳନ କରୁଛନ୍ତି। ତ କେମିତି କଣ ପର୍ବ ସକାଳୁ ସକାଳୁ ପାଳନ ହେଉଛି?
ମୋର ନାଁ ହେଉଛି ଶେଖ ଅବଦୁଲ ହକିମ, ଗୋରା ସାର୍ ହିସାବରେ ମୁଁ ଜଣାଶୁଣା। ଆଜି ଆମର ଇଦ ପର୍ବ, ମାସକର ଉପାସ ସାରିକି ଆମେ ଆଜି ଆସିଛୁ। ଭଗବାନଙ୍କର ଆଜି ଆମ ଉପରେ ଆଶୀର୍ବାଦ ଅଛି। ଆଜି ସକାଳୁ ମାନେ ସମସ୍ତେ ଗାଧୁଆ ଗାଧି କରିକି ଇଏ କରିକି ଏକଦମ କ୍ଲିନ୍ ମନରେ ସବୁ ଇଦଗାହକୁ ଆସିଲେ। ଆଉ ଆମ ଯୋଉ ବାବା ଅଛନ୍ତି ଖାନକା ଶରୀଫର, ଯୋଉ ଆମର ସଜ୍ଜାଦା ନସିନ ଅଛନ୍ତି, ସେ ନମାଜ ପଢ଼େଇଲେ। ବହୁତ ଶାନ୍ତିରେ ସବୁ କାମ ଆଜି ସମାପ୍ତ ହେଲା, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଭାତୃଭାବ ଆମ ଭିତରେ ସମ୍ପର୍କ, ସୁସମ୍ପର୍କ ସବୁ ଭଲ ଏ ଇଦଗାହ।
ୟା ପରେ ଦିନ ତମାମ କଣ କେମିତି ପାଳନ ହବ?
ୟା ପରେ ଦିନ ତମାମ ସମସ୍ତେ ଘରକୁ ଯିବେ, ନିଜ ବନ୍ଧୁବାନ୍ଧବକୁ ଯିବେ, ଖାଇବେ ପିଇବେ, ପଲଉ ହେଇଥିବ, ଆମର ବିରିୟାନୀ ହେଇଥିବ, ସେମେଇ ହେଇଥିବ, ମିଠା ସବୁ ଥିବ, ସବୁ ଏଇଟା ବଣ୍ଟା ହବ, ସବୁ ଆମେ ବାଟୁଛୁ, ଖାଇବାକୁ ଦଉଛୁ, ଖୁସି ମନଉଛୁ ଦିନ ସାରା ଏଇଆ।
କେମିତି କଣ ଉତ୍ସାହ ଅଛି ଏ ପର୍ବ ପାଇଁ?
ବହୁତ ଉତ୍ସାହ ଅଛି। ଉତ୍ସାହ ମାନେ ଆଉ କୁହନ୍ତୁନି। ଦେଖିଲେନି ଆଜି ଇଦଗାହରେ ଯୋଉ ଲୋକଙ୍କର ଭିଡ଼, ବହୁତ ଭଲ।
ତ ଧୁମଧାମରେ ପାଳନ କରାଯାଇଛି ଏଇ ଯୋଉ ପର୍ବ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ପଚାରିବା କେମିତି କଣ ପର୍ବ ପାଳନ କରୁଛନ୍ତି, କେମିତି କଣ ପର୍ବ ପାଳନ ହେଲା।
ଆଜି ଦେଖନ୍ତୁ, ଧାମନଗର ଗୋଟେ ଭାଇଚାରାର ସହର। ଧାମନଗର କୌଣସି ପର୍ବପର୍ବାଣି ଯେତେବେଳେ ଆସେ, ସେତେବେଳେ ସମସ୍ତେ ଉଭୟ ସମସ୍ତେ ଖୁସି ଥାନ୍ତି, କାହିଁକିନା ଆମେ ସମସ୍ତେ ଭାଇଚାରା ସହିତ ଆମ ପର୍ବ ପାଳନ କରନ୍ତି। ଧାମନଗର ଗୋଟେ ପରମ୍ପରା, ଏଇଟା ଧାମନଗର ନୁହେଁ, ଧର୍ମନଗର କୁହାଯାଏ। ଏଥିପାଇଁ ଧର୍ମନଗର କୁହାଯାଏ କି ଏଠି ସମସ୍ତେ ଆମେ ମିଳିମିଶି ପର୍ବ ପାଳନ କରନ୍ତୁ। ଆଜି ଇଦର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତ ମୁଁ ଆଲ୍ଲାହ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ଧାମନଗରର ଉନ୍ନତି ପାଇଁ ସମସ୍ତେ କାମନା କରନ୍ତୁ।
ତ ସିଧାସଳଖ ଶୁଣୁଥିଲେ, ଏଇ ଯୋଉ ଧୁମଧାମରେ ଇଦ ପାଳନ କରୁଥିଲେ ଆଉ ମୁସଲିମ ସମ୍ପ୍ରଦାୟର ବହୁ ଉତ୍ସାହ ରହିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତି, ଓଡ଼ିଶା ଭାସ୍କର।